Article 14, equality before law. Article 15, prohibition of discrimination.
ଏଇ ଦେଖ ଦେଖ, ମ୍ୟାଡ଼ାମ UPSC ପରିବା ନେବା ପାଇଁ ଆର୍ଟିକଲ ସହିତ ଆସିଛନ୍ତି।
ଲାଗୁଛି ମହାପାତ୍ର ଅଙ୍କଲ କ୍ଲାସକୁ ଆସିକି ଆମ ପରିବା ନେବା କାମ ଦେଇଯାଇଛନ୍ତି।
Article 15.
Article 15.
Article 14, equality before law.
Article 14. Article 15.
ଝିଅ ଶୁଣ, ତୁ ପ୍ରଥମ ଥର ପାଇଁ ଆର୍ଟିକଲ କହିଲୁ ନା, ଇଏ ହେଉଛି ତୋ ପରିଶ୍ରମର ଫଳ। ସମସ୍ତେ ମୋତେ ଭାଙ୍ଗି ଦେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୋ ସ୍ୱପ୍ନ, ମୋ ଲକ୍ଷ୍ୟ ମୁଁ କେବେ ବି ଭାଙ୍ଗି ଯିବାକୁ ଦେବିନି। ଯେତେ ବି ଝଡ଼ ବତାସ ଆସୁ, ଯାହା ବି ତୋଫାନ ଆସୁ, ମୁଁ ତାକୁ ସାମ୍ନା କରିବି। ମୁଁ IPS ହେବି, ନିଶ୍ଚୟ IPS ହେବି।
ଦେଖିଲୁ ତ ମାୟା, ଏଥିରେ ପିଲାବେଳେ ତୁ କେତେ କ୍ୟୁଟ୍ ଦେଖାଯାଉଥିଲୁ। ତୋର ମନେ ଅଛି, ପିଲାଦିନେ ଆମେ ଖେଳିଲା ବେଳେ ଥରେ ପଡ଼ିଯାଇ ମୋ ହାତ ଖଣ୍ଡିଆ ହେଇଯାଇଥିଲା, ଆଉ ତୁ ସାଙ୍ଗେ ସାଙ୍ଗେ ଯାଇ ଅଏଣ୍ଟମେଣ୍ଟ ଆଣି ମୋ ହାତରେ ମାରି ଦେଇଥିଲୁ। ଆଉ ଦିନେ ମୋର ଏକ୍ଜାମ୍ ଥିଲା, ବାପାଙ୍କର ଦେହ ଖରାପ ହେଇଥିଲା ବୋଲି ତୁ ନିଜେ ଧାଇଁ ଧାଇଁ ଯାଇ ଡକ୍ଟରକୁ ସାଙ୍ଗରେ ନେଇ ଆସିଥିଲୁ।
ହଁ ଦିଦି, ସବୁ ମନେ ଅଛି।
ଆକ୍ଚୁଆଲି ସେତେବେଳର ଜେନେରେସନ୍ ବହୁତ ଅଲଗା ଥିଲା, କିନ୍ତୁ ଆଜିକାଲି ପିଲାମାନଙ୍କ ମନରେ ପରିବାର ପାଇଁ ସେ ଭଲ ପାଇବା କାହିଁ?
ତୁ ଏମିତି କାହିଁକି କହୁଛୁ ଦିଦି? ତୋ ପରିବାର ତ ସବୁ କିଛି ଠିକଠାକ ଚାଲିଛି।
ହଁ, କିନ୍ତୁ ତୋ ପରିବାରରେ ତ ତୋ ପାଇଁ ଟିକେ ବି ଇଜ୍ଜତ ନାହିଁ। କେହି ତୋ କଥାକୁ ଖାତିର ବି କରୁନାହାନ୍ତି, ଏମିତିକି ଆନନ୍ଦ ବି ନୁହଁ।
ସେ କଥା ନୁହେଁ ଦିଦି, ମୁଁ ହିଁ ମୋ ନିଜକୁ।
ପଲ୍ଲବୀ, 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 ପଲ୍ଲବୀ। ମା, ପଲ୍ଲବୀ କୁଆଡ଼େ ଗଲେ?
ଆଦର୍ଶ, ତୁ ଆଜି ଏତେ ଜଲ୍ଦି ଘରକୁ ଫେରି ଆସିଲୁ?
ହଁ ମା, ଆକ୍ଚୁଆଲି କଥା କ'ଣ କି, ଆଜି ପଲ୍ଲବୀଙ୍କର ଫାଷ୍ଟ UPSC class ଥିଲା, ସେଇଥିପାଇଁ। ପଲ୍ଲବୀ, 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 ପଲ୍ଲବୀ।
ଦେଖିଲୁ ତ ମାୟା, ଇଏ ଆଜିକାଲି ଜେନେରେସନର ପିଲା, ସ୍ତ୍ରୀର ଗୋଲାମ।
It's okay ଦିଦି, ୟଙ୍ଗ ଏଜ୍ରେ ପିଲାମାନେ ଏମିତି କରନ୍ତି।
ହଁ, ଆମେ ଯେମିତି କେବେ ୟଙ୍ଗ ନଥିଲେ।
ଛାଡ଼ ଦିଦି, ତୁ ଏବେ ଯାଇକି ତୋ ରୁମ୍ରେ ରେଷ୍ଟ ନେ। ନିମକି।
ଆସୁଛି ମା।
ଯା, ଦିଦିକୁ ରୁମ୍ରେ ନେଇ ଛାଡ଼ି ଦେଇ ଆସିବୁ।
ଦିଦି ମା, ଉଠନ୍ତୁ।
ଆଉ ଶୁଣୁ, ଡକ୍ଟର କ'ଣ କହିଲେ ଜାଣିଛୁ?
କହନି କହନି ମାୟା, ବିଲକୁଲ ବି କହନି।
କହିବାକୁ ପଡ଼ିବ ଦିଦି। ଡକ୍ଟର କହିଲେ ତୋରି ମାଲିସ ଯୋଗୁଁ ଦିଦିର ଅଣ୍ଟା ବହୁତ ଭଲ ହେଇଯାଇଛି। 8 ଦିନ ପର୍ଯ୍ୟନ୍ତ ତତେ ଏମିତି ଦିଦିର ଅଣ୍ଟାକୁ ମାଲିସ କରିବାକୁ ପଡ଼ିବ।
ଆପଣ ଆଦୌ ଚିନ୍ତା କରନ୍ତୁନି ମା, ମୁଁ ଏକଦମ ବଢିଆ ଭାବରେ ମାଲିସ କରିଦେବି, ଯେମିତି କାଲି ମାଲିସ କରିଥିଲି।
ମାରିଦେଲା ଲୋ ବୋଉ। ମାୟା, ତୁ କୁଆଡ଼େ ଗଲୁ? ଜଲ୍ଦି କବାଟ ଖୋଲ। ମାୟା, ମୋ ଅଣ୍ଟା ସେମିତି ଥାଉ ପଛେ, ହେଲେ ୟା ମାଲିସ ମତେ ଦରକାର ନାହିଁ। ନାଇଁ ମାୟା।
ମା, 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 ପଲ୍ଲବୀ ତ ରୁମ୍ରେ ନାହାନ୍ତି, କୁଆଡ଼େ ଗଲେ ସେ? ମା, ବାହାରେ ଗାଡ଼ି ଠିଆ ହେଇଛି, ମୁଁ ଭାବିଲି ପଲ୍ଲବୀ ଫେରି ଆସିବେଣି।
ନାଇଁ, ଆକ୍ଚୁଆଲି କଥା କ'ଣ କି, ଦିଦିର ମୋର ଟିକେ ମନ୍ଦିର ଯାଇଥିଲୁ, ତାପରେ ହସ୍ପିଟାଲ ଯାଇଥିଲି, ସେଇଥିପାଇଁ ଡ୍ରାଇଭରକୁ ଫୋନ୍ କରି ଗାଡ଼ି ନେଇ ଆସିଥିଲୁ।
ମା, ପଲ୍ଲବୀଙ୍କ କ୍ଲାସ୍ କେତେବେଳୁ ସରିବଣି, ଏତେବେଳେ ଯାଏଁ ସେ ଆସିନାହାନ୍ତି କାହିଁକି? ରୁହ, ମୁଁ ତାଙ୍କୁ କଲ୍ କରୁଛି। ପଲ୍ଲବୀ, ଉଠ ଆରାମସେ। ପଲ୍ଲବୀ, ଏସବୁ କାମ କରିବା ପାଇଁ ତମକୁ କିଏ କହିଥିଲା? ଆରେ ଏସବୁ କାମ କରିବା ପାଇଁ ଘରେ ଚାକର ବାକର ଅଛନ୍ତି ନା।
ଆକ୍ଚୁଆଲି ଆଦର୍ଶ, ଭୁଲ ମୋର। ମାୟା କହିଲା ପଲ୍ଲବୀ ଭଲ ରେଟ୍ ବାର୍ଗେନିଂ କରିକି ଆଣିପାରିବ, ସେଥିପାଇଁ ମୁଁ ତାକୁ ଏସବୁ ଆଣିବା ପାଇଁ କହିଥିଲି। କିନ୍ତୁ ସିଏ ଏସବୁ ନିଜେ ଟେକି ଟେକି ଆଣିବା କ'ଣ ଦରକାର ଥିଲା? ଘରକୁ ଫୋନ୍ କରି ଡ୍ରାଇଭରକୁ ଡକେଇ ପାରିଥାନ୍ତା, ନହେଲେ ଅଟୋ କି କ୍ୟାବ୍ ବୁକିଂ କରି ଘରକୁ ଆସିପାରିଥାନ୍ତା, ଆଉ ନିମକି ବାହାରକୁ ଯାଇ ଏସବୁ ବ୍ୟାଗ୍ ଘରକୁ ନେଇ ଆସିଥାନ୍ତା।
ରୁପି ମାଉସୀ ଠିକ୍ କହିଛନ୍ତି ଆଦର୍ଶ, ଏଥିରେ ତାଙ୍କର କିଛି ବି ଭୁଲ ନାହିଁ।
ହଁ, ଏଥିରେ କାହାର ଭୁଲ ଅଛି କାହାର ଭୁଲ ନାହିଁ ସେ କଥା ମୁଁ ଠିକ୍ ବୁଝିପାରୁଛି। ଦେଖ ମା, ସମସ୍ତଙ୍କ ଆଗରେ ମୁଁ କ୍ଲିଅର କରି କହିଦେଉଛି, ପଲ୍ଲବୀ ଘରର କୌଣସି ବି କାମ କରିବେନି, କୌଣସି ବି କାମ ନୁହେଁ। ଇଏ କେବଳ ପାଠ ପଢ଼ା ଉପରେ ଫୋକସ୍ କରିବେ, ବାସ୍ ସେତିକି। ଆଜି ତ ମୁଁ ଦେଖିଲି, ଯଦି ନେକ୍ସଟ ଟାଇମ୍ ଏମିତି କେବେ ବି ମୁଁ ଦେଖେ ତାହେଲେ ମୁଁ ବାଧ୍ୟ ହେଇ ଡ୍ରାଷ୍ଟିକ୍ ଷ୍ଟେପ୍ ନେବି। ଚାଲ ପଲ୍ଲବୀ।
ଦେଖିଲୁ ତ ମାୟା, ଏମାନେ ହେଲେ ଆଜିର ଜେନେରେସନ୍। ବାହାଘର ଆଗରୁ ମୁଁ ଦେଖିଛି ଇଏ ବିଲକୁଲ ଏମିତି ନଥିଲା, କିନ୍ତୁ ଏବେ ପୁରାପୁରି ବଦଳିଗଲାଣି। ଏବେ ତ ମା, ମାଉସୀ, ଦାଦା କେହି ତା ଆଖିକୁ ଦେଖାଯାଉନାହାନ୍ତି, କେବଳ ଦେଖାଯାଉଛି ତା ସ୍ତ୍ରୀ।
ରହ ଦିଦି, ମୁଁ ଛାଡ଼ିଦେବି ତତେ, ରହ ଚାଲ।
କ'ଣ କରୁଛ ଗୌରବ? ବଡ଼ ବାପା ଯୋଉ କାମ ଦେଇଥିଲେ ସେ ଫାଇଲ ରେଡି ହେଇଗଲାଣି ତ?
ନାଇଁ, ମାନେ ସେଇ କାମ ବସେଇ କରୁଛି।
କିନ୍ତୁ ତମେ ଏତେ ନର୍ଭସ୍ ଜଣା ପଡୁଛ କାହିଁକି? ଦେଖ, ଇଏ କ'ଣ ଗୌରବ? ଇଏ କାଲକୁଲେସନ ଭୁଲ ଅଛି, ପୁଣି ଏ ଫର୍ମାଟ ବି ଭୁଲ ଅଛି।
ଆଚ୍ଛା, ତାମାନେ ତମେ କ'ଣ କହିବାକୁ ଚାହୁଁଛ? ମୁଁ ଯାହା କରୁଛି ଭୁଲ ଆଉ ତମେ ଯାହା କରୁଛ ସବୁ ଠିକ୍? ମୋଠୁ ବେଶୀ ଇଣ୍ଟେଲିଜେଣ୍ଟ ତମେ, ଆଉ ମୁଁ କିଛି କାମ ଜାଣିନି, ତମେ ଏଇଟା ପ୍ରୁଭ୍ କରିବାକୁ ଚାହୁଁଛ?
ନାଇଁ ଗୌରବ, ମୁଁ ସେମିତି କାହିଁକି ଭାବିବି? ମୁଁ ତ ତମକୁ।
ମତେ ତମର କୌଣସି ହେଲ୍ପ ଦରକାର ନାହିଁ, ତମେ ପ୍ଲିଜ ଏଠୁ ଯାଅ, ଗୋ।
ଠିକ ଅଛି, ମୁଁ ଯାଉଛି, କିନ୍ତୁ ବଡ଼ ବାପା ତମକୁ ଏ ଫାଇଲ୍ ଘଣ୍ଟାଏ ଭିତରେ ଦେବାକୁ କହିଛନ୍ତି।
ସରି ରିମଝିମ୍, ଆକ୍ଚୁଆଲି ମୁଁ ତୁମକୁ ହର୍ଟ କରିବାକୁ ଚାହୁଁନଥିଲି। ଏଇ ସାମାନ୍ୟ କାମଟା ବି ମୁଁ କରିପାରୁନି, ସେଥିପାଇଁ ମୋତେ ନିଜକୁ ଖରାପ ଲାଗୁଛି।
ତମେ ହୋପଲେସ୍ ହେବା ଦରକାର ନାହିଁ ଗୌରବ, ମୁଁ ଅଛି ନା, ମୁଁ ତମକୁ ସବୁ ବୁଝେଇଦେବି। ଇଏ ତ ବହୁତ ସହଜ, ଦେଖ। ତମେ ବୁଝିପାରିଲ ତ?
ହୁଁ, thanks. ନିଅ।
ଦେଖିଲ, ମୁଁ ଯାହା ଚାହେଁନି ତମେ ସେୟା ହିଁ କରୁଛ। ପଲ୍ଲବୀ, ତମେ ଯଦି ଏତେ ଟାଇମ୍ ୱେଷ୍ଟ କରିବ ତାହେଲେ ପାଠ ପଢ଼ିବ କେତେବେଳେ?
ପଢ଼ୁଛି ଆଦର୍ଶ, ତମେ କାହିଁକି ବ୍ୟସ୍ତ ହଉଛ? ଆଜି ମୁଁ କ୍ଲାସ୍ରେ କେତେ ସାରା ନୋଟ୍ କରି ଆଣିଛି, ଦେଖ। ରୁହ, ମୁଁ ଦେଖାଉଛି। ହେଇ ଦେଖ। ଜାଣିଛ, ମୁଁ ଆଜି କ୍ଲାସ୍ରେ ସାର୍ଙ୍କର ପ୍ରଶ୍ନର ଉତ୍ତର ଦେଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଲି।
ମିସେସ୍ ପଲ୍ଲବୀ ଆଦର୍ଶ ମହାପାତ୍ର, ତମେ ତ ମୋତେ ସବୁବେଳେ ନୂଆ ନୂଆ ସରପ୍ରାଇଜ୍ ଦେଉଛ। ପ୍ରଥମେ ଭାବିଥିଲି କି ତମେ ଘର କାମ ଆଉ ମେହେନ୍ଦି କାମ ବହୁତ ଭଲ ଭାବେ କରିପାରୁଛ, ଆଉ ତାପରେ ତମେ NGO start କଲ, ଆଉ ସେଥିରେ ତମେ ତମ ଚମତ୍କାରିତା ଦେଖେଇଦେଲ, ଆଉ ଏବେ UPSC କ୍ଲାସ୍ରେ ବି। Really you are multi talented ୟାର। ପଲ୍ଲବୀ, ଦୁନିଆରେ ତମେ କିଛି ବି କରିଦେଇପାରିବ।
ତମେ ଜାଣିଛ ଆଦର୍ଶ, କ୍ଲାସ୍ରେ ପିଲାମାନେ ତମକୁ ଅଙ୍କଲ ଆଉ ମୋତେ ଆଣ୍ଟି ଡାକୁଛନ୍ତି।
ହ୍ୱାଟ୍? ପଲ୍ଲବୀ, ତମକୁ କେହି କ୍ଲାସ୍ରେ ହଇରାଣ କରୁନାହାନ୍ତି ତ? ଯଦି ସେମିତି କେବେ ହୁଏ ମୋତେ ସାଙ୍ଗେ ସାଙ୍ଗେ କହିବ, ମୁଁ ତାଙ୍କୁ ସିଧା କରିଦେବି।
ଆରେ ଆଦର୍ଶ, ତମେ କ'ଣ ମୋ ପାଇଁ ସାରା ଦୁନିଆ ସହିତ ଝଗଡ଼ା କରିବ? ହଁ, ଏସବୁ ଏମିତି ଚାଲେ, ଆଉ ଏସବୁ ପାଇଁ ମୁଁ ପୁରା ପ୍ରିପେୟାର ହେଇକି ଅଛି। ଘରେ ହଉ କି ବାହାରେ କୌଣସି ବି ଝଗଡ଼ା ହଉ, ସେସବୁକୁ ମୁଁ ମୋ ୱେରେ ହ୍ୟାଣ୍ଡେଲ୍ କରିପାରିବି। କିଛି କିଛି ମୋତେ ବି ତ ସହିବାକୁ ପଡ଼ିବ ନା ଆଦର୍ଶ। ତମେ ଦେଖିବ ଆଦର୍ଶ, ଥରେ ଖାଲି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ପରେ ସମସ୍ତଙ୍କ ପାଟି ଚୁପ୍ ହେଇଯିବ।
ସମସ୍ତଙ୍କ ପାଟି ଚୁପ୍ ହଉ ପଛେ, କିନ୍ତୁ ଆଦର୍ଶ ସାମ୍ନାରେ ତୋ ପାଟି ଚୁପ୍ ହବା ଉଚିତ ନୁହେଁ ମାୟା। ଆଦର୍ଶ ପଲ୍ଲବୀର ହଜବେଣ୍ଡ ହେଲେ ବି ତୁ ତା ମା, ଏ ଘରର ଅସଲ ମାଲିକାଣୀ ତୁ। ପଲ୍ଲବୀ ଯେତେବେଳେ IPS ହେବାକୁ ଚାହୁଁଛି ତ ଅଧିକ ପରିଶ୍ରମ ତାକୁ ହିଁ କରିବାକୁ ପଡ଼ିବ ନା, ଏଥିରେ ଭାବିବାର କ'ଣ ଅଛି?
ଆଦର୍ଶ କହିବା କଥା ବି ଠିକ୍ ଦିଦି। ଯୋଉ କାମ ଘରର ଚାକର ବାକର କରିବା କଥା, ସେଇ କାମ ଘରର ବୋହୂ କରିବ, ଏଇଟା କ'ଣ ସୁନ୍ଦର ଲାଗୁଛି?
ଆଚ୍ଛା, ପଲ୍ଲବୀ ପାଇଁ ତୋ ମନରେ ଏତେ ଦରଦ ଆସୁଛି? ଥରେ ଭାବିକି ଦେଖ, ସେ ଆସିଲା ପରଠୁ ଥରେ ପଚାରିଛି ମାଉସୀ ତମ ଅଣ୍ଟା କେମିତି ଅଛି? ତତେ ଥରେ ପଚାରିଲାଣି ମାମା ତମେ ଠିକ୍ ଟାଇମ୍ରେ ମେଡ଼ିସିନ ଖାଇଛ ନା ନାହିଁ? ନାଇଁ ନା?
କିନ୍ତୁ ଦିଦି, ଘରର ସବୁ କାମ ଏକା ଜଣେ କରିବା ତ ସମ୍ଭବ ନୁହେଁ ନା। ମୁଁ ଭାବୁଛି ଘରର ସବୁ କାମ ଆମେ ନିଜ ନିଜ ଭିତରେ ଡିଭାଇଡ୍ କରିଦେବା ଉଚିତ।
କ'ଣ ହେଲା ମାୟା, ତୁ ଘର କାମ କରିବୁ? ମୁଁ କହିଲି ନା, ଚୁପଚାପ ଘରେ ବସି ଆରାମ କର ଆଉ ବୋହୂକୁ ଖଟିବାକୁ ଦେ।
ଦିଦି, ମୁଁ ଖାଲି ମୋ କଥା କହୁନି, ଘରେ ମମତା, ରିମଝିମ୍, ନିମକି ଏମାନେ ବି ତ ଅଛନ୍ତି ନା। ଯଦି ଏମାନଙ୍କ ଭିତରେ କାମ ବାଣ୍ଟି ଦିଆଯାଏ ତାହେଲେ ପଲ୍ଲବୀ ଉପରେ ପ୍ରେସର କମିଯିବ ଆଉ ସେ ଆରାମରେ କ୍ଲାସ୍ ବି କରିପାରିବ।
ଲାଗୁଛି ମାୟା ଉପରେ ପଲ୍ଲବୀର ପ୍ରଭାବ ଏବେ ବି ପଡ଼ୁଛି। ସେଇଥିପାଇଁ ଯେଉଁ ପର୍ଯ୍ୟନ୍ତ ପଲ୍ଲବୀ ପୁରାପୁରି ହାର ନ ମାନିଛି, ସେ ପର୍ଯ୍ୟନ୍ତ ମାୟା ମୋ ଉପରେ କେବେ ବି ଭରସା କରିବନି।
ଦିଦି, କ'ଣ ଭାବୁଛୁ?
ଠିକ୍ ଅଛି, ତୋରି କଥା ହଉ। ଆଜି ଡିନର ବେଳେ ଯାହାକୁ ଯାହା କାମ ବାଣ୍ଟିବା କଥା ତୁ ବାଣ୍ଟିଦେବୁ। କାଲିଠୁ ସେ ତାଙ୍କର ନିଜ ନିଜର କାମ ଆରମ୍ଭ କରନ୍ତୁ, କିନ୍ତୁ ପଲ୍ଲବୀକୁ କାମ ମୁଁ ଦେବି। ମୁଁ ବି ଦେଖିବି ପଲ୍ଲବୀ ଆଉ ମୋର ଏ ଲଢ଼େଇରେ କିଏ ଜିତୁଛି ଆଉ କିଏ ହାରୁଛି।
ମୋ ଲଢ଼େଇ ମୁଁ ନିଶ୍ଚୟ ଜିତିବି ଆଦର୍ଶ, ସେ କନଫିଡେନ୍ସ ମୋର ଅଛି।
ପଲ୍ଲବୀ, ଲଢ଼େଇରେ କେତେବେଳେ ଏ ପାଖର ପଲା ଭାରି ହୁଏ ତ କେତେବେଳେ ସେ ପାଖର ପଲା ଭାରି ହୁଏ, କିନ୍ତୁ ଯୋଉଠି ତମର ଆବଶ୍ୟକତା ପଡ଼ିବ ତମେ ଦେଖିବ ସେ ସମୟରେ ମୁଁ ନିଶ୍ଚୟ ତମ ପାଖରେ ଠିଆ ହେଇଥିବି।
କିନ୍ତୁ ଆଦର୍ଶ, ଯଦି ତମେ ମୋତେ ସବୁ ସମୟରେ ହେଲ୍ପ କରିବ ତାହେଲେ ସେଇଟା ମୋ ଲଢ଼େଇ କେମିତି ହେଲା? ଦେଖ ଆଦର୍ଶ, ତମର ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ସଞ୍ଜୀବ ଜଣେ ବହୁତ ଭଲ ପିଲା, ସେଠି ହେଲ୍ପ କରିବା ପାଇଁ ମୋ ପାଖରେ ସିଏ ଅଛନ୍ତି। He is a nice guy Adarsh. ହୁଏତ ଭଗବାନ ମୋ ପାଖରୁ ମୋ ପ୍ୟାରେଣ୍ଟସ୍କୁ ଛଡ଼େଇ ନେଇଛନ୍ତି, କିନ୍ତୁ ମୋତେ ଗୋଟେ ଭଲ ଭାଇ, ଭଲ ଫ୍ରେଣ୍ଡ ଦେଇଛନ୍ତି।
ତମେ ଖୁସିରେ ରୁହ ପଲ୍ଲବୀ, ମୁଁ ତମ ପାଇଁ କୌଣସି ସୀମାରେଖା ଟାଣିବାକୁ ଚାହୁଁନି, ପଛେ ସେଥିପାଇଁ ମୋତେ ମା ଆଉ ରୁବି ମାଉସୀଙ୍କର ବିରୋଧର ସାମ୍ନା ହେବାକୁ ପଡ଼ୁ।
ମୋତେ ସାହାଯ୍ୟ କରିଥିବା ଯୋଗୁଁ ତମକୁ thank you Rimjhim. ଖାସ୍ ତମ ଯୋଗୁଁ ବଡ଼ ବାପା ଆଜି ମୋ ଉପରେ ବହୁତ ଖୁସି। ତମ ଅପେକ୍ଷାରେ ଅଛି ତମ Gaurav. Sorry and thank you.
Sorry କ'ଣ ପାଇଁ?
Rimjhim, ସତ କହିବାକୁ ଗଲେ ସବୁବେଳେ ମୁଁ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରି ଆସିଛି, କିନ୍ତୁ କ'ଣ କରିବି, ମୋ ଭିତରେ ସେ ରାକ୍ଷସଟା ହଠାତ୍ ଜାଗି ଉଠେ। ଠିକ୍ ଯେମିତି ଆଜି ତମ ଉପରେ ବିରକ୍ତ ହେଇ ତମକୁ ଇନସଲ୍ଟ କରୁଥିଲି, ସେଇଥିପାଇଁ ଆମ୍ ସରି। ପ୍ଲିଜ୍ ମୋତେ କ୍ଷମା କରିଦିଅ। କିନ୍ତୁ ସତ କହିବାକୁ ଗଲେ ରିମଝିମ୍, ତମକୁ ଦେଖି ମୁଁ ଶିଖିଲି ମଣିଷ ଚାହିଁଲେ କ'ଣ ନ କରିପାରେ। ମୋର କିନ୍ତୁ ମୋ ନିଜ ଉପରେ ଭରସା ନାହିଁ ରିମଝିମ୍, କାରଣ ମୁଁ ଜାଣିନି ମୁଁ କେତେବେଳେ ହାରିଯିବି, କେତେବେଳେ ଧୈର୍ଯ୍ୟ ହରାଇ ବସିବି, କେତେବେଳେ ପୁଣି ରାଗିକି ତୁମକୁ ଇନସଲ୍ଟ କରିଦେବି। କିନ୍ତୁ ରିମଝିମ୍, ତମେ ଯଦି ମୋ ସାଙ୍ଗରେ ରହିବ ତାହେଲେ ମୁଁ ମୋର ଏ ସବୁ ଖରାପ ଗୁଣକୁ ନିଶ୍ଚୟ ଜିତିପାରିବି। ତମେ ସପୋର୍ଟ କରିବ ତ ମୋତେ ରିମଝିମ୍?
ମାୟା, ମୁଁ ଶୁଣିଥିଲି ତମ ଘରେ କୁଆଡ଼େ ରାତି 8ଟାରେ ସମସ୍ତେ ଏକାଠି ବସି ଡିନର କରିବା ରୁଲ୍ ଥିଲା।
ଏବେ ବି ସେ ରୁଲ୍ ଚାଲିଛି ଦିଦି। ଆମେମାନେ ପ୍ରାୟ ସେ ରୁଲ୍ ମାନୁଛୁ।
Rules always rules Anand. ତାକୁ ଦିନେ ଅଧେ ନୁହେଁ, ସବୁଦିନ ମାନିବା ଉଚିତ। ରାତି 8ଟା ହେଇଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ଡିନର ଟେବୁଲରେ ଆଦର୍ଶ ଆଉ ପଲ୍ଲବୀର ଦେଖା ଦର୍ଶନ ନାହିଁ।
8ଟା ହବାକୁ ଏବେ ବି ଗୋଟେ ମିନିଟ୍ ବାକି ଅଛି ରୁବି ଦିଦି।
ଏଇ ତ ଆଦର୍ଶ ଆସିଗଲାଣି।
ଆଦର୍ଶ, ତୁ ଏକା ଆସିଲୁ, ପଲ୍ଲବୀ କୁଆଡ଼େ ଗଲା?
ମାଉସୀ, ପଲ୍ଲବୀ ଆଜି ତାଙ୍କ ପାଠପଢ଼ାରେ ବ୍ୟସ୍ତ ଅଛନ୍ତି, ସେ ଡିନର ପାଇଁ ଆସିପାରିବେନି। ନିମକି, ତୁ ପଲ୍ଲବୀଙ୍କ ପାଇଁ ଖାଇବା ତାଙ୍କ ରୁମ୍କୁ ପଠାଇଦେବୁ।
ଗୋଟେ ଦିନ କ୍ଲାସକୁ ଗଲା, ଏତେ ପାଠପଢ଼ା। ଆଦର୍ଶ, ଘରର ରୁଲ୍ କ'ଣ ତୁ ବହୁତ ଭଲ ଭାବରେ ଜାଣିଛୁ।
ମୁଁ ଜାଣେ ମା, କିନ୍ତୁ ପଲ୍ଲବୀଙ୍କୁ ତାଙ୍କ ଟ୍ରେନର ଆସାଇନମେଣ୍ଟ ଦେଇଛନ୍ତି ଆଉ ତାଙ୍କୁ ସେସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ମା। ସେଇଥିପାଇଁ ମୁଁ ତାଙ୍କୁ ଡିଷ୍ଟର୍ବ କଲିନି।
ତୁ ପଲ୍ଲବୀ କି ଡାକ।
ପଲ୍ଲବୀ ପାଠପଢ଼ା ଛାଡ଼ି ଆସିପାରିବେନି ମା, କି କେହି ବି ତାଙ୍କୁ ଡିଷ୍ଟର୍ବ କରିବେନି। That's final.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।